ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଲାଇଫରେ କିଏ ଗୋଟେ ଗୁରୁ ଆସିଲେ, ଲାଇଫ ସାରା ହିଁ ଗୁରୁ ଆସିଥାନ୍ତି। ଯେତେବେଳେ କିଏ ଗୁରୁ ଆସିଲେ, ସେତେବେଳେ ଆପଣଙ୍କର ଗୋଟେ ରାସ୍ତା ବଦଳାଇ ଦିଅନ୍ତି, ଆପଣଙ୍କୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତି, ଆପଣଙ୍କୁ ବହୁତ ଜ୍ଞାନ ଦିଅନ୍ତି, କିଛି ଅନ୍ଧକାରରୁ ବା ଅଜ୍ଞାନତାରୁ ଦୂର କରନ୍ତି। ଏଣୁ ଗୁରୁ ହେଉଛନ୍ତି ଗୋଟେ ମିଳିବା ହେଉଛି ବଡ଼ ଆଶୀର୍ବାଦ। ଆଉ ଗୁରୁ ଯେତେବେଳେ ଆପଣ କରିବେ, ସେତେବେଳେ ଭାବି ଚିନ୍ତିକି କରିବେ, କାରଣ ଗୁରୁ ଯେତେବେଳେ ଗୋଟେ ଲାଇଫରେ କିଏ ଆସେ କି କୌଣସି ପ୍ରକାର ବି ଗୁରୁ ହେଇପାରନ୍ତି, ସେତେବେଳେ ଆପଣଙ୍କର ନାଇନ୍ଥ ହାଉସ୍ ଆଉ ବୃହସ୍ପତି ଆକ୍ଟିଭ ହେଇଯିବେ। ଆପଣଙ୍କର ନାଇନ୍ଥ ହାଉସ୍ ହେଉଛନ୍ତି ଭାଗ୍ୟ ଘର, ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି ଗୁରୁ। ଗୁରୁଙ୍କର ପ୍ରଭାବ ଆପଣଙ୍କ ଲାଇଫରେ ବହୁତ କିଛି ପ୍ରଭାବ କରିବ, ଆପଣଙ୍କ ଲାଇଫକେ ବହୁତ କିଛି ଚେଞ୍ଜ କରିଦେବ। ଆଉ ଗୁରୁଙ୍କର ଯେମିତି ଏନର୍ଜି, ସେଇ ଏନର୍ଜି ଆପଣଙ୍କ ପାଖକୁ ଟ୍ରାନ୍ସଫର କିଛି ହେବ। ଶିଷ୍ୟ ବି ସେମିତି, ଯେମିତି ଗୁରୁକୁ ବାଛାଯାଏ, ଗୁରୁ ମଧ୍ୟ ସେମିତି ଭାବିଚିନ୍ତିକି ଶିଷ୍ୟକୁ ବାଛିବେ, କାରଣ ଶିଷ୍ୟର ବି କିଛି ଏନର୍ଜି ଆପଣଙ୍କ ପାଖକୁ ଟ୍ରାନ୍ସଫର ହେବ, ଆପଣ ଥାର୍ଡ଼ ଆଉ ଫିଫ୍ଥ ହାଉସ୍ ବି ଆକ୍ଟିଭ ହେଇଯିବ। ଯେତେବେଳେ କୌଣସି ଗୁରୁ ଆସନ୍ତି କିମ୍ବା ଗୋଟେ ଗୁରୁ ଶିଷ୍ୟକୁ ପାଏ, ସେତେବେଳେ ଗୋଟେ ପ୍ରାକ୍ଟିକାଲି ଆପଣ କିଛି ଫିଲ୍ କରିବାକୁ ଚେଷ୍ଟା କରିବେ, କାରଣ ୱାଚ୍ କରିବେ ଯେ ମୋର କ'ଣ ଚେଞ୍ଜ ହେଉଛି, ସବୁ ଭଲ ଲାଗିବା ଆଉ ପଜିଟିଭ୍ ଆକ୍ଚୁଆଲି ହେବା, ଏଇଟାକୁ ୱାଚ୍ କରିବେ। କଲେ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ମିଳିବ କିମ୍ବା କମ୍ପ୍ରମାଇଜ୍ ଆଦୌ ନୁହେଁ। ଗୁରୁ ହେଉଛନ୍ତି ବହୁତ ବଡ଼, ଆମର ନାଇନ୍ଥ ହାଉସ୍ର ଓନର୍ ବୃହସ୍ପତି ହେଉଛନ୍ତି। ବୃହସ୍ପତି ଯାହାର ବହୁତ ଭଲରେ ଥାଆନ୍ତି, ତାଙ୍କୁ ବହୁତ ଭଲ ଗୁରୁ ମିଳେ। ଯେଉଁମାନଙ୍କର ବୃହସ୍ପତି ଭଲରେ ନଥାନ୍ତି, ବହୁତ ଫେକ୍ ଗୁରୁ ମିଳେ। ଆଉ ଗୋଟେ ହେଉଛି, ଗୁରୁ ଯେତେବେଳେ ଆସନ୍ତି ସେତେବେଳେ ଆଉ କାହାକୁ କେତେବେଳେ ଗୁରୁ ମିଳିବ, ଯେତେବେଳେ ଗୁରୁଙ୍କର ବହୁତ ଭଲ ସମୟ ଆସେ ଜାତକରେ ବି। ତା ସହିତ ଗୁରୁ ଯେତେବେଳେ ଯିଏ ବହୁତ ଖୋଜେ, ଆଉ ଯେଉଁ ଶିଷ୍ୟ ବି ଗୁରୁ ଯେମିତି ଗୁରୁ ମିଳିବା, ଏଣୁ ଗୁରୁକୁ ବି ଶିଷ୍ୟ ସିଏ ବି ଖୋଜୁଥାଏ, ଆଉ ୟୁନିଭର୍ସ ଚାହେଁ ଯେ ମିଟ୍ କରିବା ପାଇଁକି, ଆଉ ସେଇଠି ମିଟ୍ ହୁଏ। ଆଉ ସେଇଠି ମିଟ୍ ହୁଏ ଯେତେବେଳେ ଜଣେ ଗୁରୁକୁ ଖୋଜୁଥିବା। ଆଉ ଗୁରୁ କେଉଁଠି ବି ହେଇପାରିବ, ୟୁଟ୍ୟୁବରେ ହେଇପାରିବ, ଆପଣଙ୍କୁ ଏକଲବ୍ୟ ଭଳିଆ ଦୂରରେ ଥାଇକି ହେଇପାରିବ, ପଦେ କଥାରେ ବି ଗୁରୁ ମିଳିବ, ଫିଜିକାଲି ବି ମିଳିବ, ପାଖରୁ ବି ମିଳିବ। ତେଣୁ ଗୁରୁ ବେଳେବେଳେ ଶିଷ୍ୟ ଗୁରୁକୁ ଚ୍ୟାଲେଞ୍ଜ ଦିଅନ୍ତି, ଆଉ ଶିଷ୍ୟ ଚ୍ୟାଲେଞ୍ଜ ଦେଲେ ଶିଷ୍ୟ ଗୁରୁକୁ ଟପି ଯାଇଥାଏ ନଲେଜରେ। ଏଇଟା ହେଲେ ଗୁରୁ ପାଇଁକି ଭଲ। ଆଉ ଯଦି ଗୋଟେ ଗୁରୁ ଅନେଷ୍ଟ ହେଇକି ଶିଷ୍ୟକୁ ବହୁତ ଶିକ୍ଷା ଦେଲା, ଆଉ ଶିଷ୍ୟ ଆହୁରି ସେ ପଢ଼ିକି ଆହୁରି ଉପରକୁ ଗଲା, ଗୁରୁର ମଧ୍ୟ ସୋଲ୍ ଗ୍ରୋଥ ହେବ। ଗୁରୁକୁ ଚ୍ୟାଲେଞ୍ଜ ଦେବା ଭଲ। ଶିଷ୍ୟମାନେ ଶିକ୍ଷାଦାନ କଲାବେଳେ ମଧ୍ୟ ଗୋଟେ ଆସେ ଗୋଟେ at the same time universe law of attraction ହିସାବରେ ଯେମିତି ଏନର୍ଜି ଲେବୁଲରେ ତୁମେ ଅଛ, ତୁମକୁ ସେଇ ଲେବୁଲର ଗୁରୁ ମିଳିବେ। ତେଣୁ ଗୁରୁ ତୁମେ ଯେମିତି ଖୋଜୁଛ, ତୁମର ମେଣ୍ଟାଲିଟି ଯେମିତି, ତୁମେ ଯଦି ହାଇ ଲେବୁଲର ଅଛ, ତୁମକୁ ହାଇ ଲେବୁଲର ଗୁରୁ ମିଳିବେ। ତେଣୁ ଶିଷ୍ୟ ଯେତେବେଳେ ତୟାର ହେଇଯାଏ, ୟୁନିଭର୍ସ ତାଙ୍କୁ ଗୁରୁ ପଠାନ୍ତି। ଯେତେବେଳେ ଗ୍ରହଣ କରିବାର କାପାସିଟି ଆସିଯାଏ, ସେତେବେଳେ ସ୍ପିରିଚୁଆଲ ଗୁରୁ ବି ମିଳନ୍ତି, ଟେକ୍ନିକାଲି ଗୁରୁ ମିଳନ୍ତି, ଗୁରୁ ଯେମିତି ବି ହଉ। ଆଉ ଯେତେବେଳେ ଆପଣଙ୍କୁ ଚାହୁଁଛନ୍ତି, ଯେମିତି ଆପଣଙ୍କର ମାଇଣ୍ଡ ଅଛି ସେମିତି ଗୁରୁ ମିଳିବ। ଯେମିତିକି ୟୁଟ୍ୟୁବରେ ବହୁତ ଗୁରୁ ଅଛନ୍ତି, ବହୁତ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛନ୍ତି, ଆଷ୍ଟ୍ରୋଲୋଜିର ହଉ, ପ୍ରବଚନ ହଉ, ଟେକ୍ନିକାଲି ହଉ, ପାଠ ବି ପଢ଼ୁଛନ୍ତି ଆପଣ ସବୁ ବିଭିନ୍ନ ମେଣ୍ଟ, ବିଭିନ୍ନ ଜାଗାର, ଫରେନର, ବିଭିନ୍ନ ୟୁନିଭର୍ସିଟିର, ବିଭିନ୍ନ ଜାଗାର ଗୁରୁଙ୍କୁ ଫଲୋ କରୁଛନ୍ତି, କିଏ କେମିତି କହିଲେ। କିନ୍ତୁ ସବୁ ଯେତେବେଳେ ଫଲୋ କରୁଛନ୍ତି, ସେତେବେଳେ ଭାବି ଚିନ୍ତିକି ଫଲୋ କରନ୍ତୁ, କାରଣ ତାଙ୍କର ଏନର୍ଜି କିଛି ନେବେ। ଆପଣଙ୍କୁ ଯଦି ଭିତରୁ କିଛି ଠିକ୍ ଫିଲ୍ ହେଉନି, ଆପଣ ସେ ଆହୁରି ବହୁତ ଗୁରୁ ଅଛନ୍ତି, ଆପଣ ଦେଖିବେ। କିନ୍ତୁ ବହୁତ ଯେଉଁଟା ଟିକେ ଏଣ୍ଟରଟେନ୍ ଲାଗୁଛି, ନୁହଁ, ସେ ଏଣ୍ଟରଟେନ୍ ନୁହଁ। ଗୁରୁ ହେଉଛନ୍ତି ଦିବ୍ୟ ଜ୍ଞାନ ଦିଅନ୍ତି, ସୋଲ୍ ଗ୍ରୋଥ୍ କରନ୍ତି ଆପଣଙ୍କର ବହୁତ। ଯେଉଁ ଗୁରୁ ଆପଣଙ୍କୁ ମିଳୁଛନ୍ତି, ଯାହାକୁ ନାହିଁ ତାକୁ ଆପଣ ଗ୍ରହଣ କରନ୍ତୁ ନାହିଁ, ଶୁଣନ୍ତୁ, ଆପଣଙ୍କ ଭିତରେ ଗୋଟେ ବହୁତ ବଣ୍ଡିଙ୍ଗ ହେଇଯାଏ। ଇଏ ହେଉଛି।
କାର୍ମିକ ବଣ୍ଡିଂ ହେଇଥାଏ ଗୋଟେ ଗୁରୁ ଆଉ ଶିଷ୍ୟ ଭିତରେ। କିଏ କେଉଁ ଗୁରୁକୁ ଚଏସ୍ କରିବ, ଯିଏ ଯେମିତି ଲେବୁଲର, ଯେମିତି ମାଇଣ୍ଡ, ତାଙ୍କୁ ସେଇ ଗୁରୁଙ୍କର ଶୁଣିବାକୁ ଇଚ୍ଛା ହୁଏ। ୟୁଟ୍ୟୁବ ହଉ କିମ୍ବା ପାଖ ଫିଜିକାଲି ବି ହଉ, ସେଇ ଗୁରୁଙ୍କୁ ସେ ଆକ୍ସେପ୍ଟ କରିବେ ଆଉ ଶୁଣିବେ, ଆଉ ତାଙ୍କ ଭିତରେ ଗୋଟେ କାର୍ମିକ ବଣ୍ଡିଂ ଥାଏ। ନହେଲେ ଏତେ ଗୁରୁ ଅଛନ୍ତି, ପର୍ଟିକୁଲାର ଏଇ ଗୁରୁଙ୍କର ସବୁ ଶୁଣନ୍ତି କଥା କାହିଁକି? ତାଙ୍କୁ ଭଲ ଲାଗେ। କାରଣ ଗୁରୁଙ୍କର ମେଣ୍ଟାଲିଟି ସହିତ ଆପଣଙ୍କର ମେଣ୍ଟାଲିଟିର ମ୍ୟାଚିଂ ହେଲେ ଏଇଟା ଗୋଟେ ବଣ୍ଡିଂ ହୁଏ, ଆଉ ଯାହାଫଳରେ ଆପଣ ତାକୁ ୱାଚ୍ କରିବେ ଆଉ ଶୁଣିବେ। ସେଥିପାଇଁ କି ଯେତେବେଳେ ଆପଣଙ୍କ ଲାଇଫରେ କିଛି ଗୁରୁଙ୍କୁ ଗ୍ରହଣ କଲେ, ଆପଣ ଆପଣଙ୍କ ୱାନ୍ ସାଇଡ଼ରେ ବି ହଉ, ଗୁରୁଙ୍କୁ ଗ୍ରହଣ କଲେ, ତାଙ୍କ ଶିକ୍ଷା ନେଲେ, ତାଙ୍କୁ ଫଲୋ କଲେ, ସେତେବେଳେ ଆପଣଙ୍କର ବୃହସ୍ପତି ଜାତକରେ କିଛି ଆକ୍ଟିଭ ହେଇଗଲେ ଭାଗ୍ୟ ଘର ବି ଆକ୍ଟିଭ ହେଇଯିବ। ତେଣୁ ଯେଉଁ ଗୁରୁଙ୍କୁ ଆପଣ କିଛି ଆପଣଙ୍କର ମୋଡ଼ ବଦଳାଇଛନ୍ତି, ଲାଇଫର କିଛି ଶିକ୍ଷା ଦେଇଛନ୍ତି, ସବୁବେଳେ ରେସପେକ୍ଟଫୁଲି ତାଙ୍କ ସହିତ ଡିଲ୍ କରିବେ। ଆପଣ ଫିଜିକାଲି କରିପାରନ୍ତୁ, ନ କରିପାରନ୍ତୁ, ଦୂରରେ ବି ଥାଆନ୍ତୁ, ରେସପେକ୍ଟ ଦେବେ। ହେଲେ ଆପଣଙ୍କର ଗୁରୁ ଯଦି ଖରାପରେ ବି ଅଛି, ସେ ଭଲ ବି ହେଇଯିବେ, ଭଲରେ ଥିଲେ ଆହୁରି ବହୁତ ଭଲ ହେବେ। ସେଥିପାଇଁ କି ଗୁରୁ ଶିଷ୍ୟ ଏଇ ଯେଉଁ ରିଲେସନ୍ ହେଉଛି, ଯେମିତି କୃଷ୍ଣ ଅର୍ଜୁନଙ୍କ ରିଲେସନ୍, ତେଣୁ ଏଇ ରିଲେସନ୍କୁ ଆପଣ ଯେତେ ଅନେଷ୍ଟ ହେଇକି ନିଭେଇବେ, ବୋଥ୍ ସାଇଡ଼୍ ଯେତେବେଳେ ନିଭେଇବେ, ବୋଥ୍ ସାଇଡ଼ର ବୃହସ୍ପତିଙ୍କର ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିଯିବ। 6 ନଭେମ୍ବର 2023, ସୋମବାର। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ମଧ୍ୟାହ୍ନ 1:22 ପର୍ଯ୍ୟନ୍ତ। ତାପରେ ଆସିଯିବେ ସିଂହ ରାଶିକୁ। ଅଶ୍ଳେଷା ନକ୍ଷତ୍ରରୁ ମଘା ନକ୍ଷତ୍ରକୁ ଆସିବେ। ଏ ହେଉଛି ଗଣ୍ଡମୂଳର ଟ୍ରାନଜିଟ୍। ଏହି ସମୟରେ ଗୋଟେ ନକ୍ଷତ୍ରରୁ ଆଉ ଗୋଟେ ନକ୍ଷତ୍ରକୁ ଆସିବା ସମୟରେ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଇ ସମୟରେ ଟିକେ କେୟାରଫୁଲ ରହିବେ। ଦୁଇଟା ହେଉଛି ସର୍ପ ନକ୍ଷତ୍ର। ଆପଣ ଆଜି ମହାଦେବଙ୍କୁ ପୂଜା କରିପାରିବେ, ସର୍ପ ସୂକ୍ତ ପାଠ କରିପାରିବେ। ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି କିଛି ସମୟ ଏଇ ସମୟରେ ଚାଣ୍ଟିଂ କରିଦିଅନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 9। ଶୁଭ ସମୟ 5ଟା 35ରୁ 7ଟା 17, 8ଟା 53ରୁ 11ଟା 7। ଏହି ସମୟରେ ଅର୍ଜେଣ୍ଟ କାମ କିଛି କରିପାରିବେ। ଆଜିର ରାହୁକାଳ 7ଟା 17ରୁ 8ଟା 41, କାଳବେଳା 7ଟା 17ରୁ 8ଟା 41, ବାରବେଳା 2ଟା 18ରୁ 3ଟା 42। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ସବୁ କିଣାକିଣି କରିବା, କିଚେନ୍ ସାମଗ୍ରୀ କିମ୍ବା କିଛି ଅଫିସର କିଛି ଆସବାବପତ୍ର, ଏଇଥିରେ ଆଜି କିଛି ପ୍ଲାନିଂ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆପଣ ଇନଭେଷ୍ଟମେଣ୍ଟ ପାଇଁକି କିମ୍ବା କିଛି କିଣାକିଣି କରିବା ପାଇଁକି ଯଦି ଚାହୁଁଛନ୍ତି, ଏଇ ଦିଗରୁ ଆପଣଙ୍କୁ କିଛି ଆଜି ନ୍ୟୁଜ୍ ମିଳିବ। ଆଜି କିଛି ସମୟ ରୋଷେଇ ଘରେ ଆଜି ଅଧିକ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କଥାକୁ ଆଜି ଡିପଲି ଚିନ୍ତା କରିବେ। ଆପଣ ଓମ୍ ନମ ଶିବାୟ ଆଜି ଜପ କରନ୍ତୁ। ବୃଷ ରାଶି, ଗୁଡ୍ ନ୍ୟୁଜ୍ କିଛି ମିଳିବ ଆପଣଙ୍କୁ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। କିଛି ହାତର କାମ କରିପାରନ୍ତି, କିଛି ବନେଇବା, କିଛି ପାସପୋର୍ଟ, ଭିସା, ଏଇ ଦିଗରେ ଆପଣ ମାଇଣ୍ଡକୁ କିଛି ଆସିବ। ଫାଇନାନ୍ସ ଦିଗ ମଧ୍ୟ ଆଜି ସଜାଡ଼ିବେ, ବ୍ୟାଙ୍କ ଯାଇପାରନ୍ତି। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଘାତବାର, କେୟାରଫୁଲ୍ ରହିବେ। ଖାଇବାକୁ ନେଇକି ଏମିତି ଖାଦ୍ୟ ଖାଆନ୍ତୁନି ଯେ ଯାହାକି ହେଲ୍ଥ ଇସ୍ୟୁ ଆସିପାରେ, ଫୁଡ଼୍ ପଏଜନିଂ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, ହଠାତ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣ କେୟାରଫୁଲ୍ ରୁହନ୍ତୁ ଆଜି ଗାଡ଼ି ଚଲେଇଲା ବେଳେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସକାଳୁ ଶୁଣି ନିଅନ୍ତୁ, ଦିନରେ ଅଧିକ ଥର ବି ଶୁଣିପାରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ କିଛି ଭରସା ନାହିଁ। କିଣାକିଣି ହେଇପାରେ। ସନ୍ଧ୍ୟାବେଳକୁ କିଛି ଖର୍ଚ୍ଚ ଅଧିକା ଅଛି, କିଛି ବାଡ଼େଇ ହେଇପାରେ, ନିଦ ବି ହେବନି। କୌଣସି ଇସ୍ୟୁ ସାମ୍ନାକୁ ଆସିବ, ଯେଉଁଟା ଭାବିଥିଲେ ତାର ଓଲଟା କିଛି ହେଇପାରେ। ଷ୍ଟିଲ୍ ଆପଣ ଆଜି ବହୁତ ଭଲ ଲଞ୍ଚ ଅଛି, ଡିନର୍ ପାଇଁକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅଧିକ କିଛି ଖାଇଲେ ପେଟର ପ୍ରୋବ୍ଲେମ୍ ବି ହେଇପାରେ। ଖାଇବାକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି କାମକୁ ନେଇକି ଆପଣ ପେ କରିଦେଇଛନ୍ତି, ୱେଟ୍ କରନ୍ତୁ। କିଣାକିଣି ଖର୍ଚ୍ଚ ଅଛି, ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ରିକଭର ହେଇଯିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ, କିନ୍ତୁ ପେସେନ୍ସ ରଖନ୍ତୁ, ଲେଟ୍ରେ ହିଁ ହେବ। ଆପଣଙ୍କୁ କିଛି ସପୋର୍ଟ ମିଳିବ, କିନ୍ତୁ ଯେତେବେଳେ ରେଡ଼ି ହେବେ ବିନା ସପୋର୍ଟରେ ସବୁ କରିବା ପାଇଁ, ଯେତେବେଳେ ଛାଡ଼ିବା ପାଇଁକି ରେଡ଼ି ହେବେ, ସେତେବେଳେ ଆପଣଙ୍କୁ ହିଁ କିଛି ମିଳିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ବିଭିନ୍ନ କାମକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ଯାତ୍ରା ବି କରିବେ। ଆଜି ଟିକେ ଖର୍ଚ୍ଚ ମଧ୍ୟ ଅଛି, ଅବଶ୍ୟ ସେକେଣ୍ଡ ହାଫ୍ରେ ଅଛି। ଯେଉଁ ଲାଭ ମିଳିବ ତାକୁ ଆପଣ ଖର୍ଚ୍ଚ କରିଦେବେ। କିଛି ଆଜି ବିଚାର କରିକି କାମ କରନ୍ତୁ। ଆପଣଙ୍କୁ କୌଣସି ଦିଗରେ ଆଜି ଗାଇଡାନ୍ସ ବି ମିଳିବ। ଷ୍ଟିଲ୍ ପୁଣି ଗୋଟେ ଭାବିଥିଲେ ଠିକ୍, ଲାଷ୍ଟ ମୋମେଣ୍ଟରେ ପୁଣି ଆଉ ଗୋଟେ କିଛି ହେଇଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆଜି କାମରେ କାମରେ ଦିନ ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଆଉ ମହାଦେବଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ। ଆପଣ ଯେମିତି କର୍ମ କରିବେ ସେମିତି ଫଳ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି କୌଣସି ଗୋଟେ ଭଲ କାମ କରିବେ। ଆପଣଙ୍କୁ ଆଜି କିଛି ଗୁରୁଜନ ବ୍ୟକ୍ତି ବା ବସ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଆଜି ଆପଣଙ୍କ ପାଇଁ କିଛି ପଜିଟିଭ କାମ ହେବ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର କିଛି ପରିବର୍ତ୍ତନ ହେବ। ଅବଶ୍ୟ ଲିଟିଗେସନରୁ ବାହାରିବେ, ହେଲେ ବି ଆପଣଙ୍କୁ ଆଜି "ଆ ବେଲ ମୁଝେ ମାର" ଏଭଳି କାମ କରନ୍ତୁ ନାହିଁ। ଆପଣ ଆଜି ନର୍ମାଲ ରହିବାକୁ ଚାହାନ୍ତୁ। କିଛି ଗୋଟେ ଭଲ କରିବା, ଗୋଟେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବା ଚକରରେ କିଛି ରଙ୍ଗ କରିଦେଇପାରନ୍ତି। ଅବଶ୍ୟ ଆପଣଙ୍କୁ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଟିକେ ଲେଟ୍ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ପାର୍ଟନରଙ୍କ ସହିତ ଆଜି କମ୍ଫର୍ଟେବୁଲ ରହିବେ, କାମ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବା ପାଇଁକି ଚାହିଁବେ, ଅବଶ୍ୟ ହେଇଯିବ। କିନ୍ତୁ କିଛି ଖୁସିରେ କାହାର ନଜର ଲାଗିଯାଇପାରେ। ଟିକେ ଆଫ୍ଟରନୁନ୍ ପରେ କିଛି ପ୍ରୋବ୍ଲେମ୍ ଆସିବ। କେୟାରଲେସ୍ ହେଲେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଶତ୍ରୁକୁ ଜୟ କରିବେ, ଶତ୍ରୁକୁ ହ୍ୟାଣ୍ଡେଲ କରିବା ପାଇଁକି କିଛି ଉପାୟ ବାଟ ମିଳିଯିବ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ଲାନିଂ କରିଥିଲେ, ସେଇ ପ୍ଲାନିଂକୁ ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍କୁ କିଛି ଭରସା ନାହିଁ। ହେଲ୍ଥ ଇସ୍ୟୁ ହେଇପାରେ, କେହି ହଁ କହିଥିଲେ ନା କହିଦେଇ ପାରନ୍ତି। ଆଜି କିଛି ସେବା ଦେବାକୁ ପଡ଼ିବ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଆପଣଙ୍କର ପିଲାଙ୍କୁ ନେଇକି କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ଦିନକୁ ଭଲ କରିବା ପାଇଁକି ଲୁଣ ପାଣିରେ ସ୍ନାନ କରନ୍ତୁ। ଘର ଦ୍ୱାର, ଅଫିସକୁ ଲୁଣ ପାଣିରେ ଟିକେ କର୍ପୂର ପକେଇକି ପୋଛାପୋଛି କରନ୍ତୁ। କର୍ପୂର ଆଳତି ବି ଆଜି କରନ୍ତୁ। ଆପଣ ଆଜି ଏକାଦଶ ରୁଦ୍ର ଆଉ ରୁଦ୍ରାଷ୍ଟକ ଶୁଣନ୍ତୁ କିମ୍ବା ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।